ବର୍ତ୍ତମାନ। ତ ମାଲିକେ ଜୟ ଜଗନ୍ନାଥ, ନମସ୍କାର। ମୁଁ ପପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ତ ହୋଲି, ଆପଣମାନେ ଜାଣିଥିବେ, ବହୁତ ସାରା ମଜାମସ୍ତି। ଆଜି ସମସ୍ତଙ୍କୁ ପ୍ରଥମେ ତ କହିବି ହାପି ହୋଲି। ଆଜି ଆମେ ହୋଲି ଖେଳିବୁ ଭାଙ୍ଗ ପଣା ପିଇକି। ଆଜି ଏଠି ସମସ୍ତେ ଆମେ ବଇଛୁ, ଭାଙ୍ଗ ପଣାଟା ହବ, ହୋଲି ଆଜି ଖେଳା ହବ ପୁରା ପୁରୀ ଷ୍ଟାଇଲରେ ଖାଣ୍ଟି ଭାଙ୍ଗ ପଣା। ତ ଭାଙ୍ଗ ପଣାରେ କ'ଣ କ'ଣ ସବୁ ଆଇଟମ୍ ଟିକେ ଦେଖେଇଦେ। ଏଠି ରହିଲା ବେଲ ପଣା, ଇଏ ରହିଲା ଅଙ୍ଗୁରୁ, କଦଳୀ, ଡାଳିମ୍ବ, କମଳା, ବିସ୍କେଟ, ଇଏ ହେଉଛି ନଡ଼ିଆ, ଆଉ ଇଏ ହେଉଛି ଆମର ଭାଙ୍ଗ, ପୁରା ପୁରୀ ଭାଙ୍ଗ। ଆଉ ଇଏ ହେଉଛି ଗୁଜୁରାତି। ତ ଟୋଟାଲି କ୍ଷୀର ବି ଏଠି ଅଛି। ତ ଆଜି ଭାଙ୍ଗ ପିଇକି ପୁରା ଧମାଲ ମଚା। କ'ଣ କହୁଛ କିରେ?
ରେଡି।
ପୁରା ଭାଙ୍ଗ ପିଇକି ଆଜି ପୁରା ଧମାଲ ମଚା।
ତ ଆମର ଏଠି ସବୁ ଫାଇନାଲି ବାତେରା ଗୋଷ୍ଠୀ ସବୁ ଏଠି କଟାକଟିରେ ଲାଗି ପଡ଼ୁଛନ୍ତି। ଆଉ ଭାଙ୍ଗପଣା ପିଇକି ତା ସବୁ ଝୁଲିବେ, ସେଥିପାଇଁ କଟାକଟି ସବୁ ଲାଗି ପଡ଼ୁଛନ୍ତି। ଆଉ
ତ ଚାଲ ଯିବା, ପ୍ରୋସେସଟା ଷ୍ଟାର୍ଟ କରିବା। ଏବେ ସବୁ ମିଶାମିଶି କରିବା। ସବୁ କଟାକଟି ତ ହେଇକି ରେଡ଼ି ଅଛି। ତ ଚାଲ ଯିବା, ଷ୍ଟାର୍ଟ କରିବା।
तो चलिए शुरू करते हैं।
ତ ଏ ବେଲ ପାଣି ଏବେ ପକେଇଦବା, ସେଇଟା ତ ଅଲଗା କରାହେଇଥିଲା। ରେଡ଼ି। କ୍ଷୀର ଟିକେ ପକେଇଦବା। ପୁରା ଆଜି ଜମିଲା। ଏ ଓଲଟି ଓଲଟି ପଡ଼ିବନି ଟିକେ ସବୁ। କ୍ଷୀର ତ ଏବେ ସରିଲା, ବିସ୍କେଟ ଟିକେ ଭାଙ୍ଗିକି ପକେଇଦବା।
ଆଉ ମାଲିକ ଯେତେ ଯାହା ରାଗ ଥିଲା ଆଜି ସବୁ ଯାକ ବିସ୍କୁଟ ଉପରେ ସୁଝେଇ ଦେଇଛି। ବିସ୍କୁଟକୁ ଆଜି ପୁରା ମଡ଼ି ମକଚି ପୁରା କୁଞ୍ଚୁନା କରି ତାକୁ ଆଜି ଛିଞ୍ଚତ୍ର ପକଉଛି। ଏପଟେ କ୍ଷୀର ଢାଳି ସାରିଲାଣି।
ନଡ଼ିଆ ଟିକେ ପକେଇଦବା।
ମାଲିକ ତମେ ଯାହା କହୁଛ କୁହ, କିନ୍ତୁ ପଣାରେ ନଡ଼ିଆ ଟିକେ ନ ପଡ଼ିଲେ ପଣାର ମଜା ଜମା ନାହିଁ। ମାଲିକ ପୁରା ପୁରୀ ଷ୍ଟାଇଲରେ ପଣା ହେଉଛି, ନଡ଼ିଆ ତ ଯେମିତି ହେଲେ ପଡ଼ିବ। ପୁରା ଛିଞ୍ଚତ୍ର କି ନଡ଼ିଆ ପକା ଚାଲିଛି। ଆଉ ଏଠି ନଡ଼ିଆ ପକା ସରିଲା ଆମର।
ଭିଡ଼ିଓକୁ ତା ଦବୁ ହେଲା।
ଆଉ ନଡ଼ିଆ ପଡ଼ିଗଲା, ଏବେ ଅଙ୍ଗୁରୁ।
ଆଉ ମାଲିକ ପୁରୀ ଷ୍ଟାଇଲରେ ବା ପଣା ହେଉଛି, ପୁଣି ପଣାରେ ଅଙ୍ଗୁର ପଡ଼ିବନି? ଏଠି ଆମର ଅଙ୍ଗୁର ପକା ସରିଲା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ମୁଁ କଦଳୀକି ପୁରା ଦଳି ଚକଟି ମୁଢ଼ି ମାକେଛି, ତାପରେ ଆଉ ବିସ୍କୁଟ ଉପରେ ଆଜି ସବୁ ଯାକ ରାଗ ସୁଝେଇ ଦେଇଛି। କଦଳୀ ବାବୁ ତ ଇଏ ମୋ ସାଙ୍ଗରେ କ'ଣ କଲେ? କଦଳୀ ଏଇଠି ପକିଆ ଚାଲିଛି। ଗୋଟା କଦଳୀ ଖାଇଲେ ତଣ୍ଟି ଲାଗିଯିବ, ସେଥିପାଇଁ ଆମେ କଦଳୀକି ପଣାରେ ପକେଇ ଚକଡ଼ିକି ପକଉଛୁ। ଦେଖିପାରୁଥିବେ ଆପଣମାନେ, ଏଠି ଆମର ସାନ ଟୁଆ ଚିନି ଆଣିକି ପକେଇଦେଲା, ତଥାପି ଆମର ଚିନି ସର୍ଟେଜ୍ ହେଲା, ପୁଣି ପରେ ଆସିକି ଆଡ଼୍ ହେଲା ଚିନି। ଦେଖିପାରୁଥିବେ ମୁଁ ଏଠି ଅନାବରତ ଘାଣ୍ଟି ଚାଲିଛି, ଚାଲିଛି, ଘାଣ୍ଟି ଚାଲିଛି। ତ ଏଠି ଆମର ଡାଳିମ୍ବ ବି ପଳେଇ ଆସିଲା। ମାଲିକ ପୁରୀ ଷ୍ଟାଇଲରେ ପଣା ହେଉଛି, ମାନେ ଫଳମୂଳ ନିହାତି ତ ପଡ଼ିବା ଦରକାର ନା, କ'ଣ କହୁଛନ୍ତି ଆପଣମାନେ? ଆଜ୍ଞା ରେଡ଼ି। ଏଠି ଡାଳିମ୍ବ ଆମର ପକା ସରିଲା। ଏଠି ଆମର କମଳା କଟା ହେଇନଥିଲା, ସେଥିପାଇଁ ତାକୁ ଦେଲି କମଳା। ସାନଟା ଆମର ଗୋଟେ ଗୋଟେ କାଟିକି ପକଉଛି, ଗୋଟେ କାଟୁଛି, ଗୋଟେ ପକଉଛି, ଗୋଟେ କାଟୁଛି, ଗୋଟେ ପକଉଛି। ଦେଖିପାରୁଥିବେ ମୁଁ ବି ଏଠି ଅନାବରତ ଘାଣ୍ଟି ଚାଲିଛି, ସେ ଗୋଟେ କାଟୁଛି, ଗୋଟେ ପକଉଛି। ତ ଫାଇନାଲି ଆସିକି ମେନ୍ ପ୍ରୋସେସ୍ ପହଞ୍ଚିଗଲା। ମୁଁ ଏଠି କ'ଣ କରୁଛି ଟିକେ ଦେଖିପାରୁଥିବେ ଆପଣମାନେ। ତ ଏଠି ଭାଙ୍ଗ ଗୋଳା ଆମର ଚାଲିଛି। ଆଜି ପୁରା ଖାଣ୍ଟି ପୁରୀ ଷ୍ଟାଇଲରେ ପୁରା ବାଡ଼ିଆ ପଣାଟା ହବ, ପୁରା ଛିଞ୍ଚତ୍ର ପଣାଟା ହବ। ସମସ୍ତେ ଆଜି ପିଇବେ, ଆଜି ଝୁଲିବେ। ତ ଆପଣମାନଙ୍କୁ ଦେଖେଇବି ସେମାନେ ପିଇ ସାରିଲା ପରେ ପୁରା ରୋଲ୍ ଓରା ସବୁ କେମିତି ହେଉଛି। ତ ଦେଖିପାରୁଥିବେ ପଣାକୁ ପୁରା ଯେଉଁ ଭାଙ୍ଗଟାକୁ ପୁରା ଛଣାଛଣି କରି ତାକୁ ପୁରା ପୁରା ରେଡ଼ି ସରିଲାଣି। ତ ଏଠି ଆମର ସାନ ଟୁଆ ଗୁଜୁରାତି ପକେଇଦେଲା, ଦେଖିପାରୁଥିବେ ଆପଣମାନେ। ତ ମୁଁ ଏଠି ମରିଚ ଗୁଣ୍ଡ ଧରି ପକେଇଲି। ମରିଚ ଗୁଣ୍ଡ ଆଜ୍ଞା ପଣାରେ ଆଜ୍ଞା ମରିଚ ଗୁଣ୍ଡ ଆଉ ଟିକେ ଗୁଜୁରାତି ବାସ୍ନାଟା ନ ଆସିଲେ ପଣାର
ଏଠୁଆ ସାଧା ପଣା ପିଇବୁଟି।
ଫୋନ କରି ଗୋଟେ ଗୁଡ ଭାଙ୍ଗ ଭଳିଆ ପିଇ ଦେଇଛି। ଆଉ କଣ ତାକୁ ଶୁଆଇ ଦେ ଫୋନ କରି।
ଏ ତା ଦେଖ।
ଆଜ୍ଞା ଖରା ଯେଉଁ ଭଳିଆ ହେଉଛି, ବିଶ୍ୱାସ କରନ୍ତୁନି, ଗାଣ୍ଡି ଫାଟୁଛି ସେଥିରେ ଖରାରେ। ଆମେ ସେଥିପାଇଁ ଟିକେ ପଣା ପାଇଁ ଟିକେ ଆଇସ୍ ନେଇ ଆସିଥିଲୁ। ପଣାରେ ଟିକେ ଆଇସ୍ ପକେଇକି ଛିଞ୍ଚତ୍ର କରି ପିଇଲୁ। ଏଠି ଆମର ଭାଙ୍ଗ ପୁରା ଢଳା ପଡ଼ିଲା। ଦେଖନ୍ତୁ ରଙ୍ଗ କୋଉ ଭଳିଆ ଚେଞ୍ଜ ହେଲା, ଭାଙ୍ଗ ପଣା କେମିତି ଦେଖାଯାଉଛି। ଆକ୍ଚୁଆଲି ରଙ୍ଗଟା ଗୋଟେ ଦେଖନ୍ତୁ, ପୁରା ଚାଲିଛି। ଏଠି ରଙ୍ଗ ପୁରା ଛିଞ୍ଚତ୍ର ଦେଖାଯାଉଛି।
ଇଏ କଣ? ଆରେ ଇଏ କଣ? ହାରିକି ଯାଉଛୁ।
ଆସୁନ, ବାହାରକୁ ଆସ। ବନ୍ଦ କରିଦେ।
ସେଟା ଭାଙ୍ଗ ହେଇଥିଲା ବା, ସେଇଥିପାଇଁ ଭାଙ୍ଗ ପିଣ୍ଡ ହେଇଥିଲା। ଏ ଆ ଟିକେ ଆ।
ଡାଲ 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 ଡାଲ।
ତଳୁ ପୁରା ଉଠା, ତଳୁ ପୁରା ଉଠା, ତଳୁ ପୁରା ଉଠା।
ରେ ପଣା ପଣା ପୁରା ସାଂଘାତିକ ହେଇଗଲାଣି। ଆରେ ହେ, ସିଏ କଣ ରଙ୍ଗ ଦେଖିପାରୁଥିବେ ଭାଙ୍ଗର। ଆରେ ମାର ରେ।
ତ ଆମର ଏଠି ସବୁ ବାତେରା ଗୋଷ୍ଠୀ ଗୋଟେ ଗୋଟେ ଗ୍ଲାସ୍ ଧରିକି ସବୁ ଭାଙ୍ଗପଣା ଆରମ୍ଭ କଲେଣି। ତ ଆପଣମାନଙ୍କୁ ଦେଖେଇବି ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଏମାନଙ୍କର ସବୁ ରିଆକ୍ସନ୍ କ'ଣ କ'ଣ ସବୁ ହେଉଛି। ସବୁ 2-3 ଗ୍ଲାସ୍ ଲେଖା ମାରି ଦେଇଛନ୍ତି ଭାଙ୍ଗପଣା, ମୁଁ ଏଠି ମାରିନି। ତ ଦେଖନ୍ତୁ କେଉଁ ଭଳିଆ ହେଉଛନ୍ତି ଏଠି।
ତୁ ପିଇବୁ? ଆରେ ଅରଟ କୋଟା ପିଇବୁ?
ହଁ, ପଡୁ, ଛାଡ଼ିଦେ।
କଣଟା ପିଇବୁ? ଆମ ଗୋଷ୍ଠୀ ସବୁ ଏଠି ଭାଙ୍ଗ ଭାଙ୍ଗ ପିଇକି ଛୋଟ ଛୁଆରା। ଆରେ ହେ, ଏଇଟା ଗୋଟେ ଛୋଟ ଛୁଆର। ଆଉ ଭାଇ, ତମର ଆଉ ଟିକେ ଆଉ ଅଧଘଣ୍ଟା ପରେ ରୋଲ ସବୁ ବାହାରିବ ସବୁ, ହେଲା? ଆଉ ଅଧଘଣ୍ଟା ପରେ। ଆଁ?
A few moments.
ଏଠି ମୋତେ ସବୁ କହିଲେ, କ'ଣ କିରେ ବାବୁ, ଭାଙ୍ଗପଣା କଲୁ, କ'ଣ କିଛି ରିଆକ୍ସନ୍ ହେଉନି, କ'ଣ କିଛି ଜଣା ପଡ଼ୁନି? ସେଥିପାଇଁ ଆମେ ମାଲ ଟିକେ ଆଣିକି ପିଉଥିଲୁ। ଆମକୁ ଏତେ ଦେଖିପାରୁଥିବେ ଏଠି କେଉଁ ଭଳିଆ ତାଙ୍କ ରିଆକ୍ସନ୍ ସବୁ ଆରମ୍ଭ ହେଲାଣି। ଏଠି ଦାନ୍ତ ସମସ୍ତେ ସିଏ ଉଠିକି ପଳେଇଲାଣି, ହସ ଜମା କଣ୍ଟ୍ରୋଲ ହେଉନି। କେଉଁ ଭଳିଆ ସବୁ ହେଉଛନ୍ତି ଏଠି ଦେଖିପାରୁଥିବେ ଆପଣମାନେ।
ଭାଇ, କଣ ହେଲା?
ସେଠି କାନ୍ଦି ପକେଇଲାଣି ହସି ହସି ପିଲା, ବୋପା ବା।
ଭାଇ, କଣ ହେଲା?
ଏଇ ପିଲା ଆମର ଭାଙ୍ଗପଣା 5ଟା ଗ୍ଲାସ୍ ମାରିଥିଲା, ସେ କୋଉ ଭଳିଆ ହଉଛି ଦେଖନ୍ତୁ। ସେ ଦାନ୍ତ ମାନେ ହସ ଜମା କଣ୍ଟ୍ରୋଲ କରିପାରୁନି, ସେ ପୁରା ବାଇଆ ହେଇସାରିଲାଣି। କ'ଣ କରିବ ସେ ନିଜେ ଜାଣିପାରୁନି। ମୁଁ ବି ତା ମୁହଁ ଦେଖି ଏଠି ହସି ଚାଲିଛି ପୁରା, ମୋ ହସ ବି କଣ୍ଟ୍ରୋଲ ହଉନି, ପୁରା ନିଶା ସାଂଘାତିକ ହେଇଯାଇଛି। ବୋପା ମା, ସେ ଯୋଉ ଭଳିଆ ହଉଥାଏ, ତାକୁ ଜଣେ ଆସି କହିଲା ଭିଡ଼ିଓ ନେଲା ଚାଲେ, ସେ ଜମା ହସ କଣ୍ଟ୍ରୋଲ କରିପାରୁନଥିବ। କୋଉ ଭଳିଆ ରିଆକ୍ସନ୍ ଦେଖିପାରୁଥିବେ ଆପଣ। ତାକୁ ଦେଖି ସମସ୍ତେ ଏଠି ହସ ଚାଲିଛି, ତା ହସରେ ଜମା କଣ୍ଟ୍ରୋଲ ହଉନି। ମୋତେ ବି ତା କଥା ଦେଖି, ତା ମୁହଁକୁ ଏବେ ଦେଖିକି ଏଡିଟିଂ କଲାବେଳେ ହସ ଲାଗୁଛି। ମୁଁ ବି କ'ଣ କହିବି କିଛି ଜାଣିପାରୁନି। ସେ କୋଉ ଭଳିଆ ହସୁଛି ଆପଣମାନେ ଦେଖିପାରୁଥିବେ।
देखो कैसे बत्तीसी दिखा रहा है ससुरा।
ନା, ମୋର ଗୋଟେ ଚୁଟି ଟା କିଛି ଅଲଗା ପ୍ରକାର ନା। ପଛପଟ ପଛପଟ।
ତାକୁ ହିଁ ଦେଖି ଆଗେ ସେତିକି ହସୁଛି, ଆମକୁ ହସୁଛି।
ଏଇ ପିଲାଟାକୁ ଭାଙ୍ଗର ରିଆକ୍ସନ୍ ବହୁତ ଜୋରଦାର ପଡ଼ିଛି, ସେ ନିଜେ କ'ଣ କରିବ ନିଜେ ଜାଣିପାରୁନି। ତା ଦାନ୍ତ ଜମା ତାର ବନ୍ଦ ହଉନି। ସେତେବେଳେ ସିଏ ହସୁଛି, ତା ମୁହଁଟା ଦେଖି ମୁଁ ହସୁଛି, ମୋ ମୁହଁଟା ଦେଖି ଆଉ ଜଣେ ହସୁଛି। ଆମର ଏମିତି ସବୁ ଚାଲିଛି, ଜମା ବି ସେ କଣ୍ଟ୍ରୋଲ କରିପାରୁନି। କୋଉ ଭଳିଆ ଭାଙ୍ଗର ରିଆକ୍ସନ୍ ଆପଣମାନେ ସବୁ ଦେଖିପାରୁଥିବେ। କେତେ ମଜାମସ୍ତି ଆଜି ସବୁ ହୋଲି ଆମେ ଖେଳିଲୁ।
ଖାଇଦିଅ।
ତ ଏଠି ସମସ୍ତେ ଭାଙ୍ଗ ପିଇକି କୋଉ ଭଳିଆ କୋମା ଅବସ୍ଥାକୁ ଯାଇକି କୋଉ ଭଳିଆ ଖାଲି ସମସ୍ତେ ଦାନ୍ତ ଦେଖାଉଛନ୍ତି। ସମସ୍ତଙ୍କର ବତିଶି ଖାଲି ଦେଖାଯାଉଛି, ଆଉ କିଛି ନାହିଁ। ଖାଲି ଫେ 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 ଫେ। ବୋପା ମା କି ହସେ, ବୋପା କି ହସ, ଖାଲି ଝରି ପଡୁଛି ବୋପା। ସମସ୍ତେ ପୁରା ଚୁପ୍, ମାନେ ଭାଙ୍ଗ ନିଶା ସମସ୍ତିକି ଆଜି କୋମା କରିଦେଇଛି। ବୋପା ମା, ସେ ହସ ଜମା ବନ୍ଦ ହଉନି ସେ ପିଲାର। ଏଠି ସମସ୍ତେ ହସ ଫେ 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 ହେଇକି ଚାଲିଛି ଏଠି। ଆଉ ଏଠି ମୋ ସାନ ଭାଇକି ଦେଖୁଥିବେ, ସିଏ ସବୁବେଳେ ଭାଙ୍ଗ ଖାଇକି ଏଠି କେମିତି ଓଲାଙ୍କ ଭଳିଆ ବସି କେମିତି ଖାଲି ମନକୁ ମନ ହସୁଛି, ଆଡ଼େ ସିଆଡ଼େ ଅନଉଛି। ଦେଖିପାରୁଥିବେ ସେ କେମିତି ଓଲାଙ୍କ ଭଳିଆ ପୁରା ହେଇସାରିଲାଣି, ମନକୁ ମନ ହସୁଛି। ତା ଭିଡ଼ିଓ ଦେଖି ମୋତେ ବି ହସ ଲାଗୁଛି, ମୁଁ କ'ଣ କରିବି ଜାଣିପାରୁନି। କୋଉ ଭଳିଆ ସେ ହଉଛି ଆପଣମାନେ ଦେଖିପାରୁଥିବେ। ଭାଙ୍ଗର ରିଆକ୍ସନ୍ ପୁରା ସମସ୍ତଙ୍କୁ ପୁରା ଘାଇଲା କରିଦେଇଛି ଆଜି।
ଭାଇ, ଧୀରେ।
ତ ଆମର ଏଠି ଫାଇନାଲି ହୋଲି ଖେଳ ସରିଲା, ଆମେ ଗାଧୁଆ ପାଧୁଆ କରିବା ସବୁ ରେଡ଼ି ହେଇକି ଅଛୁ। ଏଠି ଆମର ଗୋଟେ ଟୋକା କ'ଣ କରୁଛି ଦେଖନ୍ତୁ, ହୋଲି ରଙ୍ଗ ହେଇକି। ଏ କୁଆଡ଼େ ଗଲା, କୁଆଡ଼େ ଗଲା, କ'ଣ କଲା? ଆରେ ହେ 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 ହେ, କ'ଣ କରୁଛୁ? ଏ ଆରେ ନାଳ ପାଣିରେ କ'ଣ ଶୋଇ ପଡୁଛୁ? ଏ ଭଗବାନ, କି ନିଶା ଦେଖିପାରୁଥିବେ ଆପଣମାନେ, ପୁରା ପାଗଳା କରିଦେବେ ସେ ନାଳ ପାଣିରେ।
खत्म, bye bye, tata, good bye, गया।
ଫାଇଟିଂ ସିନ୍ ଆସି ପହଞ୍ଚି ଯାଇଛନ୍ତି।
ଜଗା ପୁରା ହିଟ୍ରେ ନାଳ ପାଣିରେ ଶୋଇଥିଲୁ।
ଏ ପିଣ୍ଟୁ, ଏ ପିଣ୍ଟୁ, ଇଏ କଣ ବୁଝିଲା? ଭରନି ଆମର ରେଡି।
କଣ ନିଶା ଖସିଲା? ନିଶା ଖସିଲା? ଖସିଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତ ଫାଇନାଲି ଏବେ ହୋଲି ଖେଳା ଖେଳି ସବୁ ସରିଲା। ମୁଁ ବି ଗାଧୁଆ ପାଧୁଆ କରି ଖାଇ ପିଇକି ପୁରା ଫ୍ରେଶ୍ ହେଇଗଲି। ମୋ ମୁହଁରେ ଦେଖନ୍ତୁ, ଏଗାର ସବୁ ଏଗାର ସବୁ, ତଥାପି ହୋଲି ଲାଗିଛି, ଛାଡ଼ୁନାହିଁ। କାହିଁକିନା ମୁଁ ଗୋଟେ ଛିଡ଼ା ହେଇଥିଲି, ମୋ ପଛରୁ ଗୋଟେ ପିଲାଟା ଆସିଲା, ମୋତେ ପୁରା ରଙ୍ଗ, ମାନେ କ'ଣ କହିଲ, ମୁଣ୍ଡ ପଟା ରଙ୍ଗରେ ମୋତେ ପୁରା ବ୍ରସ୍ କରେଇଦେଲା। ତ ଯାହା ଯେମିତି ଘଷି ମାଜିକି ତାକୁ ତଥାପି ଚିକଣ କଲି, ତଥାପି ଚିକଣ ହେଉନି, ମୋ ମୁହଁ ପୋଡ଼ା ହେଲା। ତ ସେ କଥା ଛାଡ଼। ତ ଆଜି ସେମାନେ ସବୁ ଭାଙ୍ଗ ପିଇକି ସେମିତିରେ ତ ମାନେ ଦେଖନ୍ତୁ, ଆକ୍ଚୁଆଲି ଭାଙ୍ଗ ନିଶାଟା ଟିକେ ଲେଟ୍ରେ ଧରେ। ସେ କହିଲେ କ'ଣ ୟାର, ଭାଙ୍ଗ ନିଶାଟା ଧରୁନାହିଁ, ୟା ମଦ ଫଦ ଆଣିକି ସେମାନେ ଅଲରେଡ଼ି ପିଇଲେ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ନିଶାଟା ହେଲା, ପୁରା କୋମା। ଆଉ ମାନେ ବିଶ୍ୱାସ କରନ୍ତୁ, ସିଏ ଜଣକ ମୁହଁ ଦେଖିକି ଦାନ୍ତ ଦେଖାଉଛି, ମୁଁ ତା ମୁହଁଟାକୁ ଦେଖିକି ଦାନ୍ତ ଦେଖାଉଛି। ମାନେ ହସ ଟୋଟାଲି ନିଜ କଣ୍ଟ୍ରୋଲରେ ରହୁନାହିଁ। ମାନେ ଗାଲ ଦୁଇଟା ପିନ୍ଧିଲାଣି, କିନ୍ତୁ ହସ କଣ୍ଟ୍ରୋଲ କରିପାରୁନୁ। ତ ଏମିତି ଆଜି ସବୁ ମଜାମସ୍ତି ଭାଙ୍ଗ ପିଇକି। ଆଜି ମୋର ଆଉ ଗୋଟେ ଭାଇ ସେମିତି, ସିଏ ଟୋଲ ଲାଗି ପୁରା ପଡ଼ି, ସେ ରୋଲି ଫୋଲି ଖେଳିଲାନି। ଆଉ ଖରା ତ ଯେଉଁ ଭଳିଆ ହେଉଛି, ଆପଣମାନେ ଜାଣିଥିବେ, ଏ ବର୍ଷ ମାନେ ହିସାବ ବାହାରେ, ମାନେ ଫାଷ୍ଟରୁ ଏତେ ଖରା ହେଉଛି ହିସାବ ବାହାରେ, ପୁଣି ଆଗକୁ ଅଛି ଆହୁରି। ମାନେ ହୋଲି ଖେଳିବାକୁ ବି ଇଚ୍ଛା ହେଲାନି ଏତେ ଖରାରେ। ତ ଯାହା ଯେମିତି ହୋଲି ଖେଳିକି ମଜାମସ୍ତି କଲୁ। ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଲେ ସେ କେଉଁ ଭଳିଆ ସବୁ ହେଉଥାନ୍ତି ଭାଙ୍ଗ ପିଇକି। ହଁ, ତାପରେ ଆଉ ଯାହା ବି ଆଣିଥିଲେ ପିଇବାକୁ, ସେତିକି ବି ଆଉ ପିଇ ପାରିଲେନି। ତାପରେ ଯେଉଁ ମାନେ ସେ ଯେଉଁ ନିଶାଟା ହେଲା, ଭାଙ୍ଗ ନିଶାଟା ହେଲା, ସିଏ ମଦ ଆଣିଥିଲେ, କହିଲେ କ'ଣ ନିଶା ହେଉନାହିଁ ବୋଲିକା ମଦ ଆଣିଥିଲେ, ସେସବୁ ଆଉ ପିଇ ପାରିଲେନି। ଯାହା ଯେମିତି ଟିକେ ଟିକେ ସବୁ ପିଇଲେ, କିନ୍ତୁ ଭାଙ୍ଗ ନିଶା ଜୋର ହେଲା ପରେ ସିଏ ଯେଉଁ ଭଳିଆ ହେଉଥାନ୍ତି ହିସାବରେ। ତ ଆଜି ଯାହା ଯେମିତି ଭିଡ଼ିଓ ପୁରା ବୋବାଲ ହେଇଛି। ତ ଆପଣମାନେ ଭାବୁଥିବେ ମୁଁ ସେଇଠି ଭାଙ୍ଗ ମଦ ପିଇଦେଲି ବୋଧେ। ନାଇଁ ଆଜ୍ଞା, ମୁଁ ପିଇନି ଆଜ୍ଞା। ସିଏ ତାଙ୍କ ଇଚ୍ଛାରେ ସିଏ ତା ଆଣି ପିଇଲେ, ତାଙ୍କ ନିଶା ହେଲାନି। ତାପରେ ଯେତେବେଳେ ନିଶାଟା ହେଲା, ଆପଣମାନେ ତ ସବୁ ଦେଖିକି ଜାଣିଲେ। ତ ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।